ଭାରତରେ ଏତେ ରାଜ୍ୟ ଥାଉ ଥାଉ କାହିଁକି ଓଡ଼ିଶା ଆସିଲେ ବିଲ୍ ଗେଟ୍ସ? ଜାଣନ୍ତୁ ଓଡ଼ିଶାକୁ କାହିଁକି ଭଲ ପାଆନ୍ତି ବିଶ୍ୱର ସବୁଠାରୁ ବଡ଼ ଧନୀ। ରାଜଧାନୀର ବସ୍ତିକୁ ଗଲେ, ମୁକ୍ତା ଓ ଜଗା ମିଶନର କାର୍ଯ୍ୟ ଦେଖିଲେ। ସରକାରଙ୍କର ସୁନ୍ଦର ବ୍ୟବସ୍ଥା ଦେଖି ଖୁସି ହୋଇଗଲେ ବିଲ୍ ଗେଟ୍ସ। ଶାସ୍ତ୍ରରେ ଲେଖା ରହିଛି, ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତି, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଅର୍ଥାତ୍ ସାରା ବିଶ୍ୱରେ ଭାରତ ଆଉ ଭାରତରେ ଉତ୍କଳ ମାନେ ଆମ ଓଡ଼ିଶା ହିଁ ଶ୍ରେଷ୍ଠ, ଯାହାକୁ ଠିକ୍ ବୁଝିଛନ୍ତି ବିଶ୍ୱର ସବୁଠାରୁ ବଡ଼ ଧନୀ ବିଲ୍ ଗେଟ୍ସ। ତେଣୁ ଭାରତରେ ଏତେ ରାଜ୍ୟ ଅଛି, କିନ୍ତୁ ବିଲ୍ ଗେଟ୍ସ ଓଡ଼ିଶା ଆସିଛନ୍ତି। ଓଡ଼ିଶାର ବିଭିନ୍ନ ବିକାଶମୂଳକ ଯୋଜନା ଆଉ ଲୋକମାନଙ୍କ ପାଇଁ ହୋଇଥିବା ସୁବିଧା ତାଙ୍କୁ ଓଡ଼ିଶା ମାଟିକୁ ଟାଣି ଆଣିଛି। ଆଉ ତାଙ୍କ ଓଡ଼ିଶା ଗସ୍ତକୁ ନେଇ ଏବେ ସାରା ଦେଶରେ ଆଲୋଚନା ଆରମ୍ଭ ହୋଇଛି। କାରଣ ବିଲ୍ ଗେଟ୍ସ ଜଣେ ଏମିତି ସେମିତି ସାଧାରଣ ଲୋକ ନୁହନ୍ତି। ସାରା ବିଶ୍ୱରେ ତାଙ୍କର କ୍ଷମତା ରହିଛି। ଏମିତିକି ଆମେରିକାର ରାଷ୍ଟ୍ରପତିଙ୍କ ପରି ତାଙ୍କୁ ସମ୍ମାନ ଦିଆଯାଇଥାଏ। ସେ ଏତେ ଧନୀ ଯେ ଚାହିଁଲେ ଏକା ସାଙ୍ଗରେ ଚାରି ପାଞ୍ଚଟି ଦେଶକୁ ବି କିଣି ଦେଇପାରନ୍ତି। ମା ମଙ୍ଗଳା ବସ୍ତି ଗସ୍ତ କରି ମୁକ୍ତା ଓ ଜଗା ମିଶନରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ବୁଲି ଦେଖିଛନ୍ତି। ଏହି ଯୋଜନାରେ କିଭଳି ଲୋକଙ୍କୁ ଥଇଥାନ କରାଯାଇଛି, ସେ ନେଇ ବିଲ୍ ଗେଟ୍ସ ଅନୁଧ୍ୟାନ କରିଛନ୍ତି। ତା ସହ ବିଲ୍ ଗେଟ୍ସ ବିଜୁ ଆଦର୍ଶ କଲୋନୀ ଯାଇ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଜାଗା ମିଶନରେ କିପରି ଲୋକ ଜମି ଅଧିକାର ପାଇଛନ୍ତି ଓ ମୁକ୍ତା ଯୋଜନାରେ କାମକୁ ନେଇ ଆଲୋଚନା କରିଛନ୍ତି। ବସ୍ତି କିପରି ସଫା ଅଛି, ଲୋକଙ୍କୁ କିପରି ଭଲ ପାନୀୟ ଜଳ ମିଳୁଛି ଆଉ ବସ୍ତି ବାସିନ୍ଦାଙ୍କ ଉନ୍ନତି ଜୀବନଶୈଳୀ ପାଇଁ କିପରି ସରକାର ସୁନ୍ଦର ବ୍ୟବସ୍ଥା କରିଛନ୍ତି, ତାହା ବୁଲି ଦେଖିଛନ୍ତି ବିଲ୍ ଗେଟ୍ସ। ବସ୍ତିରେ ଥିବା ଅଙ୍ଗନବାଡି କେନ୍ଦ୍ର ବୁଲିବା ସହ ପିଲାମାନଙ୍କ ସହ ଆଲୋଚନା କରିଥିଲେ। ଆଉ ଏହି ବ୍ୟବସ୍ଥା ଅନ୍ୟ ଦେଶରେ କିପରି ଲାଗୁ କରାଯିବ, ସେ ନେଇ ବିଲ୍ ଗେଟ୍ସ ଉଦ୍ୟମ କରିଥିଲେ। ଅନ୍ୟପଟେ ବିଲ୍ ଗେଟ୍ସ ବସ୍ତିକୁ ଆସି ଲୋକଙ୍କ ସହ ଆଲୋଚନା କରୁଥିବାରୁ ଖୁସି ଜାରି କରିଛନ୍ତି ବସ୍ତି ବାସିନ୍ଦା। ଏହାପରେ ମିଶନ ଶକ୍ତି ବଜାରରେ ପହଞ୍ଚିଥିଲେ ବିଲ୍ ଗେଟ୍ସ। ମିଶନ ଶକ୍ତି ବଜାର ଭିତରକୁ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ ଓ 5ଟି ଅଧ୍ୟକ୍ଷ ଭି.କେ. କାର୍ତ୍ତିକେୟନ ବିଲ୍ ଗେଟ୍ସକୁ ସ୍ୱାଗତ କରି ପାଛୋଟି ନେଇଥିଲେ। ତେବେ ବିଲ୍ ଗେଟ୍ସଙ୍କ ଓଡ଼ିଶା ଗସ୍ତ ଅନେକ ସମ୍ଭାବନା ନେଇ ଆସିଛି। ଓଡ଼ିଶା ତାଙ୍କ ଗସ୍ତରୁ କେମିତି ଲାଭବାନ ହେବ, ତାହା ଦେଖିବାର ଅଛି। Bureau report, G7 Odia.